ଅନୁଗୁଳ ପୁରୀ ପ୍ୟାସେଞ୍ଜର ଟ୍ରେନ୍ର ବ୍ରେକ୍ରେ ନିଆଁ ଲାଗିଛି। ପୁରୀ ମାଳତୀ ପାଟପୁର ରେଳ ଷ୍ଟେସନ ନିକଟରେ ଟ୍ରେନ୍ର ବ୍ରେକ୍ରେ ନିଆଁ ଲାଗିଥିବା ସୂଚନା। ତେବେ ଟ୍ରେନ୍ ପଛ ପାଖ ଇଞ୍ଜିନ୍ରୁ ଧୂଆଁ ବାହାରିବା ପରେ ଲୋକେ ଦେଖିବା ପରେ ଅଟକିଥିଲା ଟ୍ରେନ୍। ପରେ ଟ୍ରେନ୍ରୁ ସମସ୍ତ ଯାତ୍ରୀ ଓହ୍ଲାଇ ପଡ଼ିଥିଲେ। ତ ତୁରନ୍ତ ବୈଷୟିକ ଟିମ୍ ପହଞ୍ଚି ଯାଞ୍ଚ କରିବା ସହ ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଇଞ୍ଜିନ୍ରେ ଉତ୍ତାପ କାରଣରୁ ନିଆଁ ଲାଗିଥିବା ସୂଚନା ମିଳିଛି। ତେବେ କାହିଁକି ଓ କିଭଳି ନିଆଁ ଲାଗିଲା ତାର ଯାଞ୍ଚ ମଧ୍ୟ କରାଯାଉଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି, ଯେତେବେଳେ ଅନୁଗୁଳ ପୁରୀ ପ୍ୟାସେଞ୍ଜର ଟ୍ରେନ୍ରେ ହଠାତ୍ ଧୂଆଁ ବାହାରିଥିଲା ଇଞ୍ଜିନ୍ରୁ, ତ ତାପରେ ନିଆଁ ଲାଗିଥିଲା। ତ ଲୋକେ ଦେଖିଥିଲେ, ତାପରେ ଟ୍ରେନ୍ଟି ଅଟକିଥିଲା ଆଉ ପ୍ୟାସେଞ୍ଜର ଯେଉଁମାନେ ଥିଲେ, ଯାତ୍ରୀ ଯେଉଁମାନେ ଥିଲେ, ସେମାନେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ।
ପୁରୀ ରେଳ ଷ୍ଟେସନରେ ବଡ଼ ଧରଣର ଅଗ୍ନିକାଣ୍ଡରେ ବର୍ତ୍ତିଛି ଟ୍ରେନ୍। ଇଏ ଅନୁଗୁଳ ପୁରୀ ଫାଷ୍ଟ ପାସେଞ୍ଜର ଥିଲା ଏବଂ ଯାହାକି ଯେତେବେଳେ ପୁରୀରେ ଏଣ୍ଟ୍ରି କରିଥିଲା ସେହି ସମୟରେ ଏଇ ଟ୍ରେନରେ ନିଆଁ ଲାଗିଥିବାର ଯେଭଳି ଭାବରେ ଗୋଟେ ସୂଚନା ଥିଲା। ଏବଂ ଦେଖିବା, ଦେଖନ୍ତୁ, ଏଇ ଯେଉଁ ଟ୍ରାକ୍ସନ ମିଟର ରହିଛି, ଏଠି ନିଆଁ ଲାଗିଥିଲା ଏବଂ ବଡ଼ ଧରଣର ଧୂଆଁ ବାହାରୁଥିଲା, ଯାହାକୁ ନେଇକି ଏ ନିଆଁକୁ ଆୟତ୍ତ କରାଯାଇଛି। ଏବଂ ବିଶେଷ ଇଏ ଅଛି ଅନୁଗୁଳ ପୁରୀ ଫାଷ୍ଟ ପାସେଞ୍ଜର ଥିଲା ଏବଂ ଯାତ୍ରୀମାନେ ମଧ୍ୟ ଏକ ପ୍ରକାର ଭୟଭୀତ ହୋଇଯାଇଥିଲେ, କିନ୍ତୁ ସେଭଳି କିଛି ନାହିଁ ଏବଂ ଯାହାକୁ ନେଇକି ମଧ୍ୟ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଉଛି। ଏବଂ ଇଏ ଯେଉଁ ରହିଛି, ଏ ଯେଉଁ ବଗି ରହିଛି, ଇଏ ବଗିର ତଳେ ଇଏ ଜାଗାରେ ଯେଉଁ ଟ୍ରାକ୍ସନ ମିଟର ଥାଏ ତାର ଘର୍ଷଣ ହେବା ଦ୍ୱାରା ନିଆଁ ବାହାରିଛି ବୋଲି ଯାହା କୁହାଯାଉଛି। ଟେକ୍ନିକାଲ ଟିମ୍ ପହଞ୍ଚି ତ ତାର ଅନୁଧ୍ୟାନ ଆରମ୍ଭ କରିଛନ୍ତି। କିଛି ଯାତ୍ରୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଯାତ୍ରୀମାନେ ପୁରା ଭୟଭୀତ। ଏବେ ମଧ୍ୟ ଗନ୍ଧ ବାହାରୁଛି ଏଇ ଜାଗାରୁ ଏବଂ ବିଶେଷ ଏଇ ଯେଉଁ ଏଇ ବଗିରୁ ଗନ୍ଧ ବାହାରୁଛି ଏବଂ ଆପଣ କେତେ ଭୟଭୀତ ଅଛନ୍ତି?
ଆଜ୍ଞା, ଗନ୍ଧ ବାହାରିଲେ ତ ଯେମିତି ଭୟ ରହିବ ଟିକେ ନା। ଆମେ ତ ଯିବୁ ଯେହେତୁ ସାକ୍ଷୀଗୋପାଳ, ଆମ ଷ୍ଟାଫ୍ରେ ୱାସିଂ ଲାଇନ୍ରେ କାମ କରୁଥାଏ। ଡ୍ୟୁଟି ସରିଲା, ଆମେ ଘରକୁ ଯାଉଛୁ। ଆଉ ତ ଗାଡ଼ିରେ ସ୍ମେଲଟା ବି ଆସୁଛି, ଆମେ ନିଜେ ହିଁ ଦେଖୁଛୁ।
ତ ଗୋଟେ ଏକ ପ୍ରକାର ଭୟଭୀତ ଅଛନ୍ତି?
ଆଜ୍ଞା, ଭୟଭୀତ ଅଛୁ।
Technical problem?
ଆଜ୍ଞା, ଟେକ୍ନିକାଲ ପ୍ରୋବ୍ଲେମ୍।
ତ ଧୂଆଁ କେମିତି ବାହାରୁଥିଲା?
ସାର୍, ମୁଁ ତ ଜାଣିନି, ମୁଁ ତ ଯିବି ଏଇନି। ବର୍ତ୍ତମାନ ମୁଁ ଗାଡ଼ିରେ ବସିବାଠୁ ସ୍ମେଲଟା ଆସୁଛି ବୋଲି ଆମେ ଦେଖୁଥାଏ।
ଗୋଟେ ପୋଡ଼ା ସ୍ମେଲ?
ଆଜ୍ଞା, ପୋଡ଼ା ସ୍ମେଲଟା ଆସୁଛି।
ଆମେ ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଯେ ଏକ ପ୍ରକାର ଯେଉଁ ଗନ୍ଧ ବାହାରୁଛି, ପୋଡ଼ା ଗନ୍ଧ ବାହାରୁଛି, ଯାହାକୁ ନେଇକି ଯାତ୍ରୀମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ କହିବା ଗୋଟେ ବୈଷୟିକ ଟିମ୍ ପହଞ୍ଚିଛନ୍ତି, ତାକୁ ଅନୁଧ୍ୟାନ କରାଯାଉଛି କେଉଁଠୁ ନିଆଁ ବାହାରିଲା ଏବଂ କାହିଁକି, ତାର କାରଣ କ'ଣ ରହୁଛି। ମୋ ସହିତ ଟେକ୍ନିକାଲ ଯିଏକି ଅଛନ୍ତି ଆମେ। ସାର୍, क्या हुआ क्या?
इसका जो है पूरी इंटर हमारा नहीं, सुनिए सर।
पूरी अनुगुल। हाँ, बोले क्या प्रॉब्लम? आप तो अभी देख रहे थे ना, आपका टीम भी देख रहे थे, क्या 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 प्रॉब्लम है, थोड़ा बताइए क्या
प्रॉब्लम ये है, ट्रैक्शन मोटर का जो है फेलोर है पूरी ट्राली का।
तो अभी ठीक ठाक है अभी?
अब हम ऐसा
क्या फायर को कैसे कंट्रोल किया आप लोग?
अभी हम कुछ इसके बारे में कुछ नहीं बोल सकता हूँ। क्या अभी इसको जो है ट्रैक्शन मोटर को आइसोलेट किया जाएगा, इसके बाद गाड़ी जाएगा।
ନିଶ୍ଚିତ ଭାବେ ଆମେ ତ ପ୍ରତିକ୍ରିୟା ନେଉଥିଲେ ଏବଂ ଯେଉଁ ଟେକ୍ନିକାଲ ଟିମ୍ ଅଛନ୍ତି ସେମାନେ ପ୍ରତିକ୍ରିୟା ନେଉଥିଲେ। ସେମାନଙ୍କର କହିବା କଥା ଯେଉଁ ଟ୍ରାକ୍ସନ ମଟର ରହିଛି ସେଠି ଘର୍ଷଣ ହେବା ଦ୍ୱାରା ତ ନିଆଁ ବାହାରିଥିଲା, ତାକୁ ଆୟତ୍ତ କରାଯାଇଛି ଏବଂ ତାର ମଧ୍ୟ ଅନୁଧ୍ୟାନ କରାଯାଉଛି କାହିଁକି ଲାଗିଲା ଏବଂ କ'ଣ ଥିଲା। ଏବଂ ଯେଉଁ ବ୍ରେକ୍ ବାଇଣ୍ଡିଂ ବୋଲି କୁହାଯାଉଛି, ସେ ବ୍ରେକ୍ ବାଇଣ୍ଡିଂ ଦ୍ୱାରା ହିଁ ଏଭଳି ଭାବରେ ଘଟିଛି ବୋଲି କୁହାଯାଉଛି। ତେବେ କହିପାରିବା ପୁରୀ ରେଳ ଷ୍ଟେସନରେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଛନ୍ତି, ଏବେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ କିଛି ମଧ୍ୟ ଯାତ୍ରୀ ଅଛନ୍ତି। ଭାଇ, କେତେ ଭୟଭୀତ ଯେହେତୁ ଆପଣ ଗନ୍ଧ ଦେଖୁଥିଲେ ଏବଂ ଯାହାକି ଗୋଟେ ସ୍ମେଲ ଆସୁଛି, କେତେ ସ୍ମେଲ ଆସୁଛି?
ହଁ, ସ୍ମେଲ୍ ଆସୁଛି।
କି ସ୍ମେଲ ଆସୁଛି?
କିନ୍ତୁ ପୋଡ଼ାଳିଆ ଗୋଟେ ସ୍ମେଲ୍ ଆସୁଛି।
ପୋଡ଼ାଳିଆ ସ୍ମେଲ ଆସୁଛି। ତ ଆପଣମାନେ ଭୟଭୀତ ଅବସ୍ଥାରେ ଅଛନ୍ତି?
ହଁ।
ନିହାତି ଆମେ ତ ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଯାହା ହଉ ନା କାହିଁକି ଇଏ ଟେକ୍ନିକାଲ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ଏବଂ କାହିଁକି ଏଭଳି ଭାବରେ ଧୂଆଁ ବାହାରିଲେ, ଯେଉଁ ଟେକ୍ସେଲ ଧୂଆଁ ବାହାରିଲା ଏବଂ କ'ଣ ରହିଛି ତାର ବିଶେଷ ଭାବେ ଗୋଟେ ଅନୁଧ୍ୟାନ କରାଯାଉଛି, ତାପରେ ହିଁ ଟ୍ରେନ୍ ଛାଡ଼ିବ ବୋଲି କୁହାଯାଇଛି।